18 ତାରିଖ ଭିତରେ ଧାନ ନ ଉଠିଲେ 19 ତାରିଖରେ ବ୍ଲକ ସମ୍ମୁଖରେ ଧାନ ବସ୍ତା ରଖି ଧାରଣା ଦେବେ ଚାଷୀ। ଚାଷୀଟିଏ ଝାଳ ବୁହାଇ ସୁନାର ଫସଲ ଅମଳ କରେ, ଆଉ ତାକୁ ବିକି ଯାହା ଦୁଇ ପଇସା ରୋଜଗାର କରେ, ସେଥିରେ ତାର ପରିବାର ଚଳେ। ସରକାର ଚାଷୀଙ୍କ ଏହି କଷ୍ଟକୁ ଲାଘବ କରିବା ଲାଗି ଧାନ ମଣ୍ଡିର ବ୍ୟବସ୍ଥା କରିଛନ୍ତି, ଯାହାଦ୍ୱାରା ଚାଷୀ ସିଧାସଳଖ ଭାବେ ଧାନ ବିକ୍ରି କରି ସରକାରୀ ନିର୍ଦ୍ଧାରିତ ମୂଲ୍ୟ ଅନୁଯାୟୀ ଦୁଇ ପଇସା ରୋଜଗାର କରି ଖୁସିରେ ଚଳିପାରିବ। ହେଲେ ବାରମ୍ବାର ମଣ୍ଡିରେ ହେଉଥିବା ଅବ୍ୟବସ୍ଥାକୁ ନେଇ ଏବେ ପ୍ରଶ୍ନ କରୁଛନ୍ତି ଚାଷୀ। କେବେ ମିଲରଙ୍କ ଦେଖା ନାହିଁ ତ କେବେ କଟନୀ ଛଟନୀର ଶିକାର। ଆଉ କେତେ ସହିବ ଚାଷୀ ଭାଇଟିଏ? ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଶାଖା ଋଷିକୁଲ୍ୟା ରୟତ ମହାସଭା ପକ୍ଷରୁ ଧାନ ମଣ୍ଡିର ଅବ୍ୟବସ୍ଥାକୁ ନେଇ ବେଗୁନିଆପଡ଼ା ବ୍ଲକ ଓ କୋଦଳା ତହସିଲ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ ସହିତ ଏକ ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରାଯାଇଛି।
23, 24, 26ର 8000 କୁଇଣ୍ଟାଲ ହେଇଛି। ବର୍ତ୍ତମାନକୁ 1000 କୁଇଣ୍ଟାଲ ସବୁ ଉଠିଛି। ସେଇ 21, 22, 23ରେ ଏସବୁ ଟୋକେନ୍ ଲାପ୍ସ ହେଇଯିବ। ତେଣୁ ଆଜି ପର୍ଯ୍ୟନ୍ତ କୌଣସି ଅଫିସରକୁ କହି, ସିଏସ୍ଓ ଅଫିସକୁ ଗଲୁଣୁ, ଏମ୍ଆଇ ସାର୍କୁ 10 ଥର କହିଲୁଣୁ, ନେଉନାହାନ୍ତି। ଆଜି ବି ମଧ୍ୟ ଆସିଥିଲୁ। 18 ତାରିଖ ଭିତରେ ଲାପ୍ସ ଟୋକେନ୍ ଯଦି ନ ନେଉଛନ୍ତି, 19 ତାରିଖ ଦିନ ବ୍ଲକ ଅବରୋଧ ହେବ, ଧାନ ଆଣିକିରି ଏଠି ଥୋଇବୁ।
ଏହା ସହିତ ଉକ୍ତ ଦାବିପତ୍ରର ନକଲ କୋଦଳା ତହସିଲଦାର, ଗଞ୍ଜାମ ଜିଲ୍ଲାପାଳ, ଚିଫ୍ ସିଏସ୍ଓ ଗଞ୍ଜାମ ଏବଂ ଡିଆର୍ସିଏସ୍ ବ୍ରହ୍ମପୁରକୁ ଦିଆଯାଇଛି। ଉକ୍ତ ଅଞ୍ଚଳରେ ଧାନମଣ୍ଡି ସମସ୍ୟା ଉଗ୍ର ରୂପ ନେଉଛି। ମିଲରମାନେ ଠିକ୍ ଭାବରେ ଧାନ କ୍ରୟ କରୁନଥିବା ଯୋଗୁଁ ଆସନ୍ତା 21 ତାରିଖରୁ ଚାଷୀଙ୍କର ଟୋକନ ଲାପ୍ସ ହେବାକୁ ଯାଉଛି। ଚାଷୀମାନେ ବିଭିନ୍ନ ମଣ୍ଡିରେ ଧାନ ଜମା କରୁଥିବା ବେଳେ ଧାନ କେବେ ବିକ୍ରି ହେବ ସେ ନେଇ ଚିନ୍ତାରେ ରହିଛନ୍ତି। ଆଉ ମାତ୍ର କେଇଦିନ ପରେ ଟୋକନ ଲାପ୍ସ ହେବାକୁ ଯାଉଥିବା ବେଳେ ତୁରନ୍ତ ଧାନ ମଣ୍ଡିରୁ ଧାନ ଉଠାଇବାକୁ ଦାବି କରିଛି ଋଷିକୁଲ୍ୟା ରୟତ ମହାସଭା।
ସୁମଣ୍ଡଳ, ଆଇବେଲପଡ଼ା, କୋଦଳା ଏନ୍ଏସି, ଏ ଯେଉଁ ଚାରିଟା ପାକ୍ସର ଯେଉଁ 23, 24ର ଟୋକେନ୍ ଲାପ୍ସ ହେବାକୁ ଯାଉଛି, କୌଣସି ମିଲର ଆସୁନାହାନ୍ତି। ମିଲର ଜମା ଶୁଣିବାକୁ ନାହିଁ, ଏମ୍ଆଇ ଶୁଣିବାକୁ ନାହିଁ, ବିଡ଼ିଓ ଶୁଣିବା ନାହିଁ, ନୋଡାଲ ଅଫିସର ସମସ୍ତଙ୍କଠୁ ବଳକା। ତେଣୁ ଏ ପରିସ୍ଥିତିରେ ଟୋକେନ୍ ଆଉ ମାତ୍ର 4 ଦିନ ପରେ ଲାପ୍ସ ହେବ। ତେଣୁ ଆଜି ଚାଷୀମାନେ ସଂଗଠିତ ହେଇକରି ବାଧ୍ୟ ହେଇକରି ବିଡ଼ିଓଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ଏ ମେମୋରାଣ୍ଡମର କପି ଜିଲ୍ଲାପାଳକୁ, ଡିଆରସିଏସ୍ଙ୍କୁ ଆଉ ଚିଫ୍ ସିଏସ୍ଙ୍କୁ ମଧ୍ୟ ଦିଆହେଇଛି, ନୋଡାଲ ଅଫିସରକୁ ମଧ୍ୟ ଦିଆହେଇଛି। 18 ତାରିଖ ଭିତରେ ଯଦି ଚାଷୀମାନଙ୍କର ଲାପ୍ସ ହେବା, ଚାଷୀମାନଙ୍କର ଟୋକେନର ଧାନ ନ କିଣାଯାଏ, 19 ତାରିଖ ଦିନ ବେଗୁନିଆପଡ଼ା ବ୍ଲକରେ ଚାଷୀମାନେ ଧାନ ବସ୍ତା ରଖି ଆନ୍ଦୋଳନ କରିବାକୁ ବାଧ୍ୟ ହେବେ।
କୋଦଳା ଏନ୍ଏସି, ସୁମଣ୍ଡଳ, ବେଲପଡ଼ା, ବୁରୁଝୁରୀ ପାକ୍ସର ଶତାଧିକ ଚାଷୀ ବେଗୁନିଆପଡ଼ା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ନାରାବାଜି ଦେବା ସହିତ ପ୍ରଶାସନ ବିରୁଦ୍ଧରେ ବର୍ଷିଛନ୍ତି। ଟୋକନ ଲାପ୍ସ ହେବା ପୂର୍ବରୁ ଯଦି ଚାଷୀଙ୍କ ଧାନ କ୍ରୟ କରାନଯାଏ, ତେବେ ଚାଷୀମାନେ ଧାନ ବସ୍ତାଗୁଡ଼ିକ ବ୍ଲକ ସମ୍ମୁଖରେ ରଖି ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
23, 24 ତାରିଖରେ ଆମର କୁପନ ବହୁତ ଜଣଙ୍କର ଥିଲା, 30, 32 ଜଣଙ୍କର କୁପନ ଥିଲା ଚାଷୀମାନଙ୍କର। ତା ଭିତରୁ ସବୁ 10 ଜଣଙ୍କର ଧାନ ଉଠିଛି ବର୍ତ୍ତମାନ ସୁଦ୍ଧା। ଆହୁରି ବର୍ତ୍ତମାନ 22, 23 ଜଣଙ୍କର ଧାନ ଉଠିନି। ସେରେ 21 ତାରିଖରେ ସେ କୁପନ ଯାକ ଲାପ୍ସ ହେବାକୁ ଯାଉଛି। ତେଣୁକରି ଆମକୁ ଆସ୍କା ମିଲ୍ ବାଲା ପଡ଼ିଛି ଏବେ ପର୍ଯ୍ୟନ୍ତ କହୁଛନ୍ତି, ଲୋକାଲ ମିଲ୍ ପଡ଼ିଛି, କୌଣସି ମିଲ୍ ବାଲା ଏପର୍ଯ୍ୟନ୍ତ ଦେଖା ନାହିଁ କି ସେମାନେ କହୁଛନ୍ତି ଆମର ଷ୍ଟ୍ରାଇକ୍ ଅଛି। ଆସ୍କା ମିଲ୍ ବାଲା ବର୍ତ୍ତମାନ 8-10 ଦିନ ହେଲା ସେମାନେ ଏମିତି କହିକିରି ଆସୁନାହାନ୍ତି କି କୌଣସି ଚାଷୀଙ୍କର ଧାନ ଏବେ ପର୍ଯ୍ୟନ୍ତ ନେଉନାହାନ୍ତି। ତେଣୁକରି ଆଉ ଆମ ପାଖରେ ସମୟ 4 ଦିନ ମାତ୍ର ରହିଲା, ସେ ଚାଷୀମାନଙ୍କର କୁପନ ଯାହା ଲାପ୍ସ ହେବାକୁ ଯାଉଛି।
ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ report, freetospeak.in।